ସାରା ଦେଶରେ ମତଦାନ ଦିବସ ପାଳନ କରାଯାଉଥିବା ବେଳେ ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁ ଅଞ୍ଚଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 220 ନମ୍ବର ବୁଥ୍ 146 ମାଲକାନଗିରି ଏସ୍ଟି ଠାରେ ଆଜି ଦଶମ ମତଦାନ ଦିବସ ପାଳନ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ବିଏଲ୍ଓ ବି ତ୍ରିମୂର୍ତ୍ତିଙ୍କ ନେତୃତ୍ୱରେ ହୋଇଥିବା ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଗ୍ରାମର ଅନେକ ଜନସାଧାରଣ ବା ମତଦାତା ଉପସ୍ଥିତ ରହିଥିଲେ ଏବଂ ସ୍ଥାନୀୟ ସରପଞ୍ଚ ମୁନା ସୋଡ଼ି ଓ ବିଦ୍ୟାଳୟର ସଭାପତି ପି ରମେଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ଉକ୍ତ କାର୍ଯ୍ୟକ୍ରମରେ ରହିଥିବା ସମସ୍ତେ ମିଶି ଶପଥ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଯୁବାପିଢ଼ି ବା ସାବାଳକ ନିଜ ନିଜ ବୁଥରେ ଆସି ନାମ ଲେଖାଇବା ଏବଂ ନିଜର ଶାସନ ନିଜେ ହିଁ କରିବାକୁ ପଡୁଥିବା ସହ ଗଣତନ୍ତ୍ର ଶାସନରେ ସ୍ୱଇଚ୍ଛାରେ ମତଦାନ କରିବା, ଯେମିତି ପଞ୍ଚାୟତର ସରପଞ୍ଚ, ଜିଲ୍ଲାର ଜିଲ୍ଲା ପରିଷଦ, ବିଧାୟକ ଓ ସାଂସଦ ଇତ୍ୟାଦି ମାନଙ୍କ ନିର୍ବାଚିତ କରି ପଠାଇବେ ବୋଲି ଏହି ମତଦାନ ଦିବସ ପାଳନ କରାଯାଉଥିବା ବିଦ୍ୟାଳୟର ବିଏଲ୍ଓ ସୂଚନା ଦେଇଛନ୍ତି।
ଆଜି ହେଉଛି ଜାତୀୟ ଭୋଟର ଦିବସ, ଜାନୁଆରୀ 25 ତାରିଖ। ଆମର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଇ ମୋଟୁ ଗ୍ରାମ ପଞ୍ଚାୟତର ଅର୍ଦ୍ଧାଧିକ ଭୋଟରମାନେ ଆସି ଏଠି ପହଞ୍ଚିଥିଲେ ଏବଂ ଆମର ଏଇ ବୁଥରେ ଯେଉଁ ରହିଥିବା ବିଏଲ୍ଓ ସେ ବିଭିନ୍ନ ପ୍ରକାର ଏଇ ଦିବସର ମହତ୍ଵ ଉପରେ ବୁଝେଇଥିଲେ ଏବଂ ଏହା ସଫଳ କାର୍ଯ୍ୟକାରୀ ହୋଇଛି।
କାଲିମେଳାରୁ ସାୟଦ ଆଜରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.